ଭଲ ମନ୍ଦର ବିଚାର ଶକ୍ତି କମିଯିବ, ସ୍ମରଣ ଶକ୍ତି ମଧ୍ୟ କମିଯିବ, ଏମିତିକି ସାଧାରଣ କଥା ମଧ୍ୟ ମନେ ରହିବନି। ଆଉ ଏଇ ମାନସିକତା ଅକ୍ଷମତାକୁ କୁହନ୍ତି ଆଲଜାଇମର୍ସ ଡିମେନ୍ସିଆ। ଭୁଲିଯିବା, ସାଧାରଣ କଥା ମନେ ନ ରହିବା। କ'ଣ ଏଇ ରୋଗ, କାହିଁକି ହେଇଥାଏ, ଲକ୍ଷଣ କ'ଣ ଏବଂ ଚିକିତ୍ସା କ'ଣ, ଏସବୁ ସମ୍ପର୍କରେ ଆମକୁ ତଥ୍ୟ ଦେବା ପାଇଁ ଆଜି ଷ୍ଟୁଡିଓରେ ଆମ ସହିତ ଅଛନ୍ତି ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ସମ୍ରାଟ କର। ଡକ୍ଟର କର, ଚିକିତ୍ସା କ'ଣ ଡିମେନ୍ସିଆ?
ଚିକିତ୍ସା ଦେଖନ୍ତୁ, ଆପଣ ପ୍ରଥମେ ଜାଣି ଖୁସି ହେବେ ଯେ ସ୍ତ୍ରୀ ଲୋକମାନେ ହିଁ 70% ଲୋକ କେୟାର ନିଅନ୍ତି। ମାନେ ଆଉ ସ୍ତ୍ରୀ ଲୋକମାନେ ମେନଲି ସ୍ପାଉସ୍, ମାନେ ସ୍ୱାମୀ ବା ସ୍ତ୍ରୀ ଆଉ ମା ମାନେ, କିନ୍ତୁ ନିଜ ପିଲାମାନେ ଆଜିକାଲି ନେଉନାହାନ୍ତି ତା ଦାୟିତ୍ୱ। ମେନ୍ ଔଷଧ ଚିକିତ୍ସା, ପାରିବାରିକ ଚିକିତ୍ସାଟା ଇମ୍ପୋର୍ଟାଣ୍ଟ ବେଶୀ।
ବେଶୀ ଦରକାର।
ଆଉ ଲୋକଟି ଭୁଲି ଭୁଲି ଯାଉଛି। ଆମେ ତାଙ୍କୁ ଯେତେ ଫିଜିକାଲି ଆଉ ମେଣ୍ଟାଲି ଆକ୍ଟିଭ ରଖିବା, ଫିଜିକାଲି ମାନେ ତାଙ୍କ ରୁଟିନ୍ ଲାଇଫ୍ କରନ୍ତୁ, ଯଦି ମର୍ଣ୍ଣିଂ ୱାକ୍ରେ ଯାଉଥିଲେ ସେ ଯାଆନ୍ତୁ, ଆମେ ତାଙ୍କୁ ହେଲ୍ପ କରିବା, ଚିଡ଼ଚିଡ଼ି ହେବାନି। ତାଙ୍କୁ ଅଧିକାଂଶ ଲୋକ ଗୋଟେ ରୁମ୍ରେ ପୁରେଇ ଦିଅନ୍ତି, ଏକା ରଖନ୍ତି। ଯେତେ ମିଶିବେ, କଥା ହେବେ, ତାଙ୍କର ଭୁଲି ଭୁଲି ଯାଉଛନ୍ତି।
ମାନେ ସେଇ ସମୟରେ ପରିବାରର ବହୁତ ଆବଶ୍ୟକତା ଥାଏ।
ତାଙ୍କୁ ମନେ ପକେଇବା, ଏଇସବୁ ଜିନିଷ ମନେ ପକେଇବା ଯେ ପୁରୁଣା ଫଟୋଗ୍ରାଫ ଦେଖି, ଟିଭି ଦେଖି, ତାହେଲେ ସେ ଭୁଲିବେ ନାହିଁ।
ତେବେ ଔଷଧୀୟ ଚିକିତ୍ସାରେ ତାଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବାର କିଛି ସୁବିଧା ଅଛି?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମୁଁ କହିଥିଲି ବଲ୍ ସବୁ ଫ୍ୟୁଜ୍ ହେଇଯାଉଛି, ଲୋକ ଭାବନ୍ତି ଆଉ ଭଲ ହେବେ ନାହିଁ। ତେଣୁ ଯୋଉଟା ରିଭର୍ସିବଲ ଡିମେନ୍ସିଆ, ସେ ପୁରା ଭଲ ହେଇଯିବେ। ଯେମିତି ମାନସିକ ବିଷାଦଗ୍ରସ୍ତ ଯୋଗୁଁ ବି ଡିମେନ୍ସିଆ ହେଇଥାଏ, ଭିଟାମିନ୍ B12 ଯୋଗୁଁ ହେଇଥାଏ, ଭଲ ହେଇଯିବେ।
ସେସବୁ କ୍ଷେତ୍ରରେ ସ୍ମରଣ ଶକ୍ତି ଫେରି ଆସିବ।
କିନ୍ତୁ ଏଇ ଆଲଜିମସ୍ ଡିମେନ୍ସିଆକୁ ଆମେ ଆଟଲିଷ୍ଟ କଣ୍ଟ୍ରୋଲ କରିପାରିବା। ଯେମିତି ବ୍ରେନ୍ର ବଲ୍ ଫ୍ୟୁଜ୍ ହେଇଯାଉଛି, ଆମେ ବାକି ତକ ବଲ୍କୁ ଫ୍ୟୁଜ୍ ହେବାକୁ ଟିକେ ଲେଟ୍ କରେଇଦେବା।
ରକ୍ଷା କରିପାରିବା।
ମାନେ ଯୋଉଟା 6 ମାସରେ ଯୋଉଟା ୱେଷ୍ଟ ହେଇଯିବ, ଆମେ ତ 2 ବର୍ଷ 5 ବର୍ଷ ବଢେଇ ପାରିବା। ତେଣୁ ଲୋକମାନେ ଧୈର୍ଯ୍ୟ ହରାନ୍ତୁନି ଯେ ଇଏ ଭଲ ହେଇପାରିବନି, ଆମେ ଆଉ ଔଷଧ ଦେବାନି, ସେଇ ଜିନିଷରେ ଭାବିବା କଥା ନୁହେଁ। ତେଣୁ ଔଷଧ ଦେଲେ ଆମେ ରୋଗଟାକୁ ଲେଟ୍ କରି କରି ଯାଉଛୁ, ଆହୁରି ଲୋକଟା ବେଶୀ ଦିନ ଆକ୍ଟିଭ ହେଇପାରିବେ।
ବେଶୀ ଦିନ ପର୍ଯ୍ୟନ୍ତ ବଞ୍ଚେଇ ପାରିବା।
ତେଣୁ ଆମେ ଜାଣିବା କଥା, ଆମେ ଏତେ ଧୈର୍ଯ୍ୟ ହରାଇବାନି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଡକ୍ଟର କରଙ୍କ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ଲେଖି ରଖନ୍ତୁ ତାଙ୍କ ଠିକଣା।
ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ ଦି ବ୍ରେନ୍ କ୍ଲିନିକ୍, ପୁରୀଘାଟ ରୋଡ, ଉପର ତେଲେଙ୍ଗା ବଜାର, କଟକ